ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀଗୋପାଳ। ଅଁଳା ନବମୀରେ ରାଧା ପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ସକାଳୁ ସକାଳୁ ସାକ୍ଷୀଗୋପାଳରେ ଭିଡ଼ ଦେଖିବାକୁ ମିଳିଛି। ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ଆଉ ମାଙ୍କ ସେଇ ଦର୍ଶନ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ମନ୍ଦିର ଭିତରେ ମା ରାଧାରାଣୀ, ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ସେଥିପାଇଁ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ଆଶାରେ ଭିଡ଼ ଜମାଇଛନ୍ତି। ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳରେ ପ୍ରବଳ ଭିଡ଼ ହେଉଥିବାରୁ ପୁରୀ ପୋଲିସ ତରଫରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, 11ଟି ବ୍ୟାରିକେଡ୍ରେ ଧାଡ଼ି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତା ସହିତ 25 ପ୍ଲାଟୁନ୍ ଫୋର୍ସ, 30ରୁ ଅଧିକ ସିସିଟିଭି ସହ ସମ୍ପୂର୍ଣ୍ଣ ସାକ୍ଷୀଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଦେଖନ୍ତୁ, ପବିତ୍ର ଅଁଳା ନବମୀ ଉପଲକ୍ଷେ ଆମର ଭଲ ଭାବରେ ପ୍ରସ୍ତୁତି ସେଠାରେ ହେଇଛି। ଆମର ଯେଉଁ ଆମର ବ୍ୟାରିକେଡ଼ିଂ ଅଛି, ସେଠି ମଧ୍ୟ ଏ ବର୍ଷ ଚାରିଟା ଧାଡ଼ି ଜାଗାରେ 11 ଧାଡ଼ି ବିଶିଷ୍ଟ ବ୍ୟାରିକେଡ଼ିଂ ହେଇଛି। ତା ସହିତ ରୋଡ଼ ୱାଇଡେନିଂ ମଧ୍ୟ ହେଇଛି ଏବଂ ଆମର ବିଭିନ୍ନ ପ୍ଲାନିଂ କରାହେଇଛି, ଯେମିତି 5 ଜଣ ମ୍ୟାଜିଷ୍ଟ୍ରେଟ୍ ରହିବେ। 5 ଜଣ ମ୍ୟାଜିଷ୍ଟ୍ରେଟ୍ ସହିତ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସଫିସିଏଣ୍ଟ ଏଥରକ କରାହେଇଛି। ଏହାଛଡ଼ା ଆମର ସମୟରେ କେମିତି ସବୁ ନୀତିକାନ୍ତି ହେବ, ତା ବିଷୟରେ ବି ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି।
ଆଉ ବ୍ୟାରିକେଡ଼ିଂ ଆମେ ସବୁ ଜାଗାରେ କରିଛୁ ଆଉ କ୍ରାଉଡ଼ ରେଗୁଲେସନ୍ କରାଯିବ। ଯେତେ ବି ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଲାଇନରେ ରଖିକି ଆଉ ଦର୍ଶନ କରାଇବାକୁ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ ଆଉ କ୍ୟୁ ବ୍ୟବସ୍ଥା କରାଯାଇଛି। ମନ୍ଦିର ପାଖାପାଖି ଅଞ୍ଚଳକୁ ନୋ ଭେହିକଲ୍ ଜୋନ୍ ଡିକ୍ଲେୟାର କରାଯାଇଛି। ଖାଲି ଭକ୍ତମାନେ ଆସିକି ଚାଲିକି ବୁଲି ପାରିବେ। ସବୁ ଦିଗରେ ଟୁ ହ୍ୱିଲର ଓ ଫୋର୍ ହ୍ୱିଲର ପାର୍କିଂ କରାହେଇଛି। ଟ୍ରାଫିକ୍ ଡାଇଭର୍ସନ ପ୍ଲାନ୍ ମଧ୍ୟ ଗୋଟେ ଗଣମାଧ୍ୟମରେ ଦିଆହେଇଛି। ଆଉ ଯେତେ ବି ଗାଡ଼ି ଆସିବ, ଟୁ ହ୍ୱିଲର ଆସିବ, ଆମର ଅଫିସର୍ସ ସେଠି ରହିକି ତାକୁ ପାର୍କିଂ କରିକି ପାର୍କିଂ ବ୍ୟବସ୍ଥା କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.